ନିଖିଳ ଉତ୍କଳ ପାଲା ପରିଷଦ ଅଖଣ୍ଡ ପୁରୀ ଜିଲ୍ଲା ଅର୍କ ମଣ୍ଡଳର ଗାୟିକା କଳ୍ପନା କାଳିଆଙ୍କ ନେତୃତ୍ୱରେ ଅସ୍ତରଙ୍ଗ ବ୍ଲକ ଅଧୀନ କଣମଣ ଗ୍ରାମରେ ଅନୁଷ୍ଠିତ ହେବାକୁ ଥିବା ପାଲା କାର୍ଯ୍ୟକ୍ରମ ମଙ୍ଗଳବାରଠାରୁ ଗ୍ରାମର ଗ୍ରାମଦେବତୀ ମା ସାତିମାଙ୍କ ମନ୍ଦିର ପ୍ରାଙ୍ଗଣରେ ଆରମ୍ଭ ହୋଇଅଛି। କଣମଣ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ହେବାକୁ ଥିବା ଏହି ପାଲା 4 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ପ୍ରଥମ ଦିନ ତଥା ମଙ୍ଗଳବାର ଦିନ ଦୋଳ ପୂର୍ଣ୍ଣମୀ ଥିବାରୁ ବହୁ ପାଲା ପ୍ରେମୀମାନଙ୍କର ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ପାଲାର ବାୟକ ଚୈତନ୍ୟ ବେହେରାଙ୍କର ମୃଦଙ୍ଗ ବାଦ୍ୟ, ଗାୟକ କଳ୍ପନା କାଳିଆଙ୍କର ପାଲା ପରିବେଷଣର ଶୈଳୀ ଉପସ୍ଥିତ ଥିବା ଦର୍ଶକ ତଥା ପାଲା ପ୍ରେମୀଙ୍କ ମନକୁ ଛୁଇଁଥିବା ବେଳେ ସଙ୍ଗୀତରେ କଳ୍ପନା ସାହୁ, ଭଜନରେ ଚନ୍ଦ୍ରମଣି ବିଶ୍ୱାଳଙ୍କ ସମେତ ଦ୍ୱାରିକାନାଥ ବାରିକ, ପ୍ରମୋଦ କୁମାର ମହାନ୍ତି ଆଦିଙ୍କ ପାଲା ପରିବେଷଣ ସହ ଭାବଭାଙ୍ଗି ଓ କିଛି କିଛି କମେଡି ପାଲା ପରିବେଶକୁ ସରଗରମ କରିଥିଲା। ଦର୍ଶକମାନେ ଶାନ୍ତି ଶୃଙ୍ଖଳା ସହ ପାଲା ପରିବେଷଣକୁ ଉପଭୋଗ କରିଥିଲେ। ଏସବୁ କାର୍ଯ୍ୟକ୍ରମକୁ କଣମଣ ଗ୍ରାମର ୱାର୍ଡ ମେମ୍ବର ଅନନ୍ତ କିଶୋର ନାୟକ, କଣମଣ ଦୁଗ୍ଧ ସମବାୟ ସମିତିର ସମ୍ପାଦକ ବ୍ରହ୍ମାନନ୍ଦ ଦାସ, ସାତିମା ଯୁବକ ସଂଘର ସଭ୍ୟମାନେ ପରିଚାଳନା କରୁଛନ୍ତି।
ଠାକୁରେ ପଞ୍ଚଦେବ ନମସ୍ତୁତେ। ଆଜ୍ଞା, ଭଗବାନ ଶଙ୍କର କହିଲେ, ବ୍ରହ୍ମକୁ ପ୍ରଳୟ ହୁଏ ଯେତେବେଳେ, ହେ ପାର୍ବତୀ, ଯେତେବେଳେ ବ୍ରହ୍ମାଣ୍ଡକୁ ବାପା ପ୍ରଳୟ ଆସେ, ସେତେବେଳେ ବଳି ହେ ପାର୍ବତୀ ମା, ବାପା, ହେ ମା, ଇଏ ସୁନ୍ଦର ବ୍ରହ୍ମାଣ୍ଡକୁ କେତେବେଳେ ପ୍ରଳୟ ଆସେ କହୁନା, କେତେବେଳେ ଆସେ?
ଯେତେବେଳେ ବାତ୍ୟା ଆସିବ, ଘଡ଼ଘଡ଼ି ଚଡ଼ଚଡ଼ି କରିବ ସେତିକିବେଳେ।
ଆଜ୍ଞା, ଏ ବ୍ରହ୍ମାଣ୍ଡକୁ ବାପା କେତେବେଳେ ପ୍ରଳୟ ଆସେ? ସୁନ୍ଦର ଶ୍ଲୋକ। ହେଲେ ଚତୁର୍ଯୁଗ ମହାଯୁଗ।
ସୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।